ଇଏ କି ନାଚ ଧନ? ଆଁ?
ବ୍ଲଗ୍ଟି ଦେଖିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲରେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି ମୁଁ ସକାଳୁ ଉଠି ବ୍ରେକଫାଷ୍ଟ ବନାଉଛି, କାହିଁକି ନା ବ୍ରେକଫାଷ୍ଟକୁ ଜମା ସ୍କିପ୍ କରିବା କଥା ନୁହେଁ, ଆଉ ଏଇଟା ସ୍କିପ୍ କଲେ ଦେହ ଖରାପ ହୁଏ। ଚାଲ, ମୋର ଆଜି ବ୍ରେକଫାଷ୍ଟରେ ଅଛି ଉପମା ଆଉ ମଟର ଆଳୁ ତରକାରୀ। ଉପମା ସାଙ୍ଗକୁ ମଟର ଆଳୁ ତରକାରୀ, ଆହା, କାହାକୁ ବା ଏଇଟା ଭଲ ନ ଲାଗେ। ଆଉ ଏଇଟା ମୋର ଫିନିଶ ହଉ ମୋନା ଆଣି ସାଙ୍ଗେ ସାଙ୍ଗେ ବସି ପଡ଼ିଲା, ଆଉ ସମ୍ଭାଳି ପାରିଲାନି, କାହିଁକି ନା ମୋ ହାତ ତିଆରି ଉପମା ତାକୁ ବହୁତ ଭଲ ଲାଗେ। ଏଇ ଦେଖୁନାହାନ୍ତି, ଖାଇଦେଇ କହୁଛି ବେଷ୍ଟ ହେଇଛି। ଆଉ ଖାଇଲା ବେଳେ ତାର ମୋର ବହୁତ ଝଗଡ଼ା ହେଲା।
ତୁ ତୋର ଜମା ଖାଇନି, ତୋର ଏତିକି।
ମୁଁ କଣ, ମୁଁ ଖାଇବି।
ଯେ ଖାଦ୍ୟରେ ସେମିତି କରନ୍ତିନି।
ତୁ କାଇଁ କରୁଛୁ?
ମୁଁ କରିଛି ମାନେ କଣ, ମୁଁ ଅଧିକା ଖାଇଛି ତୋଠାରୁ।
ମୁଁ ଖାଇଛି।
ଚାଲ ଚାଲ, ତୋର ଏତିକି, ମୋର ଏତିକି। ତୋର ତ ଏଇଠୁ ଏତିକ, ମୋର ତ ଏଇଠୁ ଏତିକ। ତୁ କାଇଁ ଆଗ ମୋ ଜାଗାକୁ ଆଉଛୁ?
ସବୁଦିନ ବ୍ରେକଫାଷ୍ଟ ପରେ ନଟ ସହିତ ଟିକେ ନ ଲାଗିଲେ ସତରେ ଯେମିତି ମାଇଣ୍ଡଟା ରିଫ୍ରେଶ୍ ହୁଏନି। ଆଉ ଆଜି ବି ଯାଇଥିଲି, ଆଉ ନଟ ଯାହା ଯାହା କହିଥିଲା ସେଇଟା ମୁଁ ତ ଶୁଣିକି ହସି ସାରିଛି। ଏବେ ଆପଣମାନଙ୍କ ପାଳି, ଆପଣମାନେ ଶୁଣିକି ଟିକେ ହସନ୍ତୁ ନା।
ମୁଣ୍ଡରେ ଆଜି ନାଗିନ କିଏ କରିଦେଇଛି? କିଏ ମୋନାଲି କରିଦେଇଛି? ମୋନା ତା ମୁଣ୍ଡରେ ନାଗିନ କରିଛୁ ଆଜି ତୁ? ତା ଗୋଟେ ଠୋପାଟା ଲଗେଇଦେଲୁନୁ।
ନାଗମଣି କରିଦେଲୁ ଟିକେ।
ନାଗମଣି ଟିକେ କରିଦେଲୁ। ଆଉଥରେ, ଆଉଥରେ, ଆଉଥରେ ଟିକେ, ଆଉଥରେ ଟିକେ ନାଦମଣି କରିଦେ। କ'ଣ ସେଇଟା, ନାଗମଣି ନା ନାଦମଣି, କ'ଣ ସେଇଟା? ଆଁ, ଆଉଥରେ କହିଲୁ, ଜୋରେ କହ, ଜୋରେ କହ। ଆ ଜୋରେ, ନାଗମଣିଟା ଜୋରେ କହୁନୁ। ନାଦମଣି। ମୋନା ସେ କେମିତି ନାଦମଣି କହ, ସାପ ଭଳିଆ। ହଁ, ଇଏ କି ନାଚ ଧନ? ଆଁ, ନାଗୁଣୀ ନା, ଏଇଟା ନାଗିନ, ନାଗିନ ନାଚ। ଏଇଟା କି ନାଚ? ଆଉ ଥରେ ନାଚିଲୁ ନାଗିନ ନାଚ।
ତ ଏଇଠି ଦେଖନ୍ତୁ, ନଟ ପାଖରୁ ଆସିଲା ପରେ ମାଇଣ୍ଡ ହେଇଗଲା ଏକଦମ ଫ୍ରେଶ୍। ବର୍ତ୍ତମାନ ମୁଁ ଆସିଗଲି ମୋର ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଜି ମୋର ଲଞ୍ଚରେ ଅଛି ରୁଟି ସାଙ୍ଗକୁ ସନ୍ତୁଳା। ଆଉ ଏଇଠି ଦେଖନ୍ତୁ, ବୁଟ ଡାଲି, ହରଡ଼ ଡାଲିକୁ ମୁଁ ହାଲକା ଟିକେ ଲୁଣ ଦେଇକି ସିଝେଇ ନେଇଛି। ଆଉ ଏଇଠି ମୋ ପାଖରେ ଅଛି ଖୁବ୍ ସାରା ଭେଜିଟେବଲ୍ସ। ସବୁ ଭେଜିଟେବଲ୍ସକୁ ମୁଁ ଟିକେ ଛୁଙ୍କ ଦେଇକି, ପିଆଜ ଦେଇକି ବର୍ତ୍ତମାନ ପରିବାର ଟିକେ କଞ୍ଚା ବାସ୍ନା ଯିବା ଯାକେ ମୁଁ ଭାଜି ନେଉଛି। ତ ଏଇଠି ଗରମ ପାଣି ମୁଁ ବସେଇ ନେଲି। ଆପଣମାନେ ବି ଯଦି କେବେ ଖାଦ୍ୟ ତିଆରି କରୁଛନ୍ତି, ତ ଯଦି ପାଣି ଦେବାର ଅଛି ଗରମ ପାଣି ଦିଅନ୍ତୁ, ଖାଦ୍ୟର ଟେଷ୍ଟ ଆସମ ହେବ। ତ ଚାଲ, ଏଇଠି ମୁଁ ଦେଇଦେଲି ଗରମ ପାଣି। ଗରମ ପାଣି ଦେଲା ପରେ ଟିକେ ଲିଡ୍ ଦେଇଦେଲି ସିଝିବା ପାଇଁକା। ଆଉ ଲିଡ୍ ଉଠେଇ ଚେକ୍ କଲା ବେଳକୁ ପରିବା ଅଧା ସିଝା ହେଇଯାଇଛି। ତ ଏଇ ସମୟରେ ମୁଁ ଆଡ଼୍ କଲି ଟମାଟୋ। ତ ଟମାଟୋ ଟିକେ ସିଝିଗଲା ପରେ ଏଇଠି ସିଝେଇ ରଖିଥିବା ଡାଲିକି ଆଡ଼୍ କରିନେଲି। କହୁ କହୁ ତ ଆପଣମାନଙ୍କୁ ରେସିପି କହିସାରିଲିଣି। ତ ଆପଣମାନେ ବି ଏମିତି କରି ଖାଆନ୍ତୁ, ଏଇଟା ବହୁତ ହେଲ୍ଦି ହେଇଥାଏ, କାହିଁକିନା ଖୁବ୍ କମ୍ ତେଲରେ ଏଇଟା ବନିଥାଏ ଆଉ ଖୁବ୍ ସାରା ଭେଜିଟେବୁଲ୍ସ ଏଥିରେ ବି ରହିଛି, ବହୁତ ସାରା ନ୍ୟୁଟ୍ରିସନ୍ ବଡ଼ିକି ଯିବ। ତ ଏଇଟା ବଡ଼ି ପାଇଁ ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ସନ୍ତୁଳା, ବଢ଼ିଆ ସନ୍ତୁଳା, ଏକଦମ ରୁଟି ସାଙ୍ଗରେ ପରଫେକ୍ଟ। ତ ମୁଁ ଚାଲିଲି ବର୍ତ୍ତମାନ ଖାଇକି ଟିକେ ରେଷ୍ଟ ନେଇଯିବି। ଟିକେ ରେଷ୍ଟ ନେଇ ଉଠିଲା ପରେ ମୋନା କହିଥିଲା ମୁଁ ପାସ୍ତା କରିବି, କାହିଁକି ନା ତାକୁ କିଛି ବି ରୋଷେଇ ଆସେନି, କିନ୍ତୁ ସିଏ ଯାହା ଖାଇବ ସେଇଟା ତାକୁ ମଷ୍ଟ ଆସେ। ଏଇଠି ଶୁଣୁନାହାନ୍ତି ସେ କ'ଣ କହୁଛି।
ସିଏ ଯେଉଁ ଜିନିଷଟା ଖାଏ ସେଟା ସେ କରିବ। ମା, ଟିକେ ଆଡ଼କୁ ଅନେଇକ, ଅନେଇକି ଟିକେ କହ।
ପାସ୍ତା, ମ୍ୟାଗି ଆଉ ମାନେ ଚଟପଟା ଜିନିଷ ସବୁ ଭଲ।
ଭଲ ବନାଏ। ସେଥିପାଇଁ ମୁଁ ସତ କଥା କହିବାକୁ ଗଲେ ମୁଁ ମ୍ୟାଗି, ଚାଉମିନ, ମାନେ ଓଭରାଲି ମୁଁ କହିବାକୁ ଗଲେ ସୁଗାର, ମଇଦା ଆଉ କର୍ଣ୍ଣଫ୍ଲୋରକୁ ମୁଁ ଟିକେ ବେଶୀ ଆଭଏଡ଼ କରେ। ଏସବୁ ଜିନିଷ ଖାଏନି ମୁଁ ଟିକେ। କିନ୍ତୁ ରାଣୀମା ଆଜି ମନ ହେଇଛି ପାସ୍ତା ବନଉଛନ୍ତି। କି ନାଚ ଦେଖ ଏଇଠି। ମୁଁ କିନ୍ତୁ କାଟିକି ଦେଇ, ମୁଁ ତୋତେ କାଟିକି ହେଲ୍ପ କରିନି। ଏଠି କ୍ୟାପ୍ସିକମ୍, ଆଳୁ ଆଉ ଏଇଠି ପିଆଜ ମୁଁ ସବୁ ତ କାଟିକି ଦେଇଛି। ରାଣୀମା ଖାଲି ଖଡ଼ଖଡ଼ କରୁଛନ୍ତି। ମତେ ଜଲ୍ଦି ସାରେ, ଖାଇବା ଭୋକ କଲାଣି।
ହସିଯିବି ନ୍ୟା ଭିତରେ।
चलो भाई, देखो अब मैं क्या करता हूँ।
ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ମୋନା ହାତ ତିଆରି ପାସ୍ତା। ଆମେ ବର୍ତ୍ତମାନ ଚାଲିଲୁ ଖାଇବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ please like, share my video and subscribe my channel Cutie Soni Soni. ତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ tata, bye bye and love you all.